ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ଏ ଭିଡ଼ିଓଟା ହେଉଛି ରାମନବମୀ ପୂର୍ବ ଦିନର। ସେଦିନ ଭୂମିର ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ତ ତାଙ୍କ ଘରୁ ଫୋନ୍ ଆସିଥିଲା, ଫୋନ୍ ବି ଆସିଥିଲା ଆଉ ସେ ତାକୁ ସ୍କୁଲରେ ବି ଭୂମିକୁ କହିଥିଲା। ତ ସେଥିପାଇଁ ଆମେ ସେଦିନ ମୁଁ, ଭୂମି ବାପା ଆଉ ଭୂମି ତାଙ୍କ ଘରକୁ ଯାଇଥିଲେ। ତ ମୁଁ ସେଠି ଆଉ ବେଶୀ କିଛି ଭିଡ଼ିଓ ନେଇପାରିନଥିଲି, ବହୁତ ବହୁତ ଲୋକ ଥିଲେ। ତ ଆଉ ଭୂମିର କେତେଜଣ ସାଙ୍ଗ ଆହୁରି ଯାଇଥିଲେ, ତାଙ୍କ ମାଆମାନଙ୍କ ସାଙ୍ଗରେ ବି ଦେଖା ହେଲା। ତ ମୁଁ ଗପ କରିବାରେ ଏତେ ବ୍ୟସ୍ତ ଥିଲି ଯେ ଆଉ କିଛି ଭିଡ଼ିଓ ନେଇପାରିନଥିଲି। ଦେଇକି ଭୂମି, ହଁ, ତା ପରଦିନ ଥିଲା ରାମ ନବମୀ। ମାମୁଁ ଘରୁ ଫୋନ୍ ଆସିଥିଲା, ମାଇଁ ଆଉ ମାମୁଁ ଝିଅ, ମାଉସୀ ଝିଅ ସମସ୍ତେ ମିଶିକି ମୋତେ ଫୋନ୍ କରିଥିଲେ। ମୋ ଦେହ ଭଲ ନଥିଲା, ଯାଇତେ ମନ ହେଉନଥିଲା, ତଥାପି ଭୂମିର ଯାଇତେ ମନ ହେଲା, ତାର ପ୍ରସାଦ ଖାଇତେ ବହୁତ ମନ। ତ ଆମେ 2ଟା ବେଳେ ଗଲେ ଆଉ 6ଟା ବେଳେ ପଳେଇ ଆସିଲେ। ମୁଁ ଆଜି କିଛି ବି ଭିଡ଼ିଓରେ କାଟିବିନି, ଯାହା ଯେମିତି ଅଛି ମୁଁ ଟିକେ ଟିକେ ଦେଖେଇବି। ଏଇ ଟିକେ ଟିକେ ଜିନିଷ ଆଉ ଏଇ ସ୍ମୃତି ନା କେବେ ବି ଆମେମାନେ ଫେରିକି ପାଇପାରିବାନି। ମୋର ଏଠି ଆଈ, ମାଇଁ, ମାଉସୀ, ମାଉସୀ ଝିଅ ସମସ୍ତେ ବସିଛନ୍ତି। ଆଉ କିଛି ଜଣ ତ ଏତେ ଲାଜ କରୁଛନ୍ତି। ଆଉ ଏଠି ମାଇଁ ବୋଧେ ଭିଡ଼ିଓ ନେଉଛନ୍ତି, ତାଙ୍କୁ କହୁଛନ୍ତି ତୋର କିଛି କାମ ନାହିଁ, ତୁ ଖାଲି ଭିଡ଼ିଓ ନେଉଛୁ। ମାନେ ଏଇ ମୋତେ ଏଇସବୁ ଦେଖିକି ବହୁତ ହି ଭଲ ଲାଗୁଥାଏ। ମୁଁ ଖାଲି, ମୋର କିଛି ଦରକାର ନାହିଁ, ମୁଁ ଖାଲି ଟିକେ ଖୁସି ଚାହେଁ। ଆଉ ମୋର ଏଠି ଜଣେ ଅଜାଙ୍କ ସାଙ୍ଗରେ କଳି ଚାଲିଛି। ସିଏ ମୋତେ ଛୁଆବେଳେ ଗୋଟେ ନାଁରେ ବହୁତ ହି ଡାକୁଥିଲେ ଆଉ ଚିଡ଼ଉଥିଲେ। ତ ସିଏ ସେଇଟା ନେଇକି ମୋତେ ଖାଲି ଦୁନିଆ କଥା କହୁଥାନ୍ତି, ମୁଁ ଖାଲି ତାଙ୍କ ସାଙ୍ଗରେ କଳି ଲାଗୁଥାଏ। ଆଉ ଏଠି ଦେଖିପାରୁଥିବେ, ଏଇ ଯେଉଁ ବାଇକ୍ ଉପରେ ବସିଛି ସିଏ ମୋ ମାମୁଁ ପୁଅ ଆଉ ତା ସାଙ୍ଗ, ଇଏ ଜଣେ ମୋ ଭାଇ। ଆଉ ସେପଟେ ଭୂମି ବାପା ବସିଛନ୍ତି, ବାପା ମା ସମସ୍ତେ ଯାଇଛନ୍ତି। ସେଦିନ ସମସ୍ତେ ରହିଲେ, ନାନୀ ବୋଧେ ପଳେଇଗଲା। ଆଉ ଭୂମି ବାପା, ମୁଁ, ଭୂମି ଆମେ ପଳେଇ ଆସିଲେ। ସେଇ ଭିତରେ ମୁଁ, ଓହୋ, ମୋ ମାମୁଁ ଝିଅ କହିଲା ଟିକେ ତାଙ୍କ ସେଠି ସ୍କୁଲ କରିଛନ୍ତି, ତ ସିଏ କହିଲା ଟିକେ ସ୍କୁଲ ରୁମ୍ ଗୁଡ଼ା ଦେଖେଇଦେବ। ହେଲେ ବି ସିଏ ପୁରା ବାହାରୁ ନେଇପାରିନି, ତା ଯାହା ଯେମିତି ଟିକେ ଦେଖେଇଲା। ଏଇପଟେ ତାଙ୍କ ଘରଟା, ଆଉ ଏଇପଟେ ଯେଉଁ ଦେଖିବା ପାଇଁ ପାଉଛନ୍ତି ସେଇଟା ସ୍କୁଲ ରୁମ୍ ଗୁଡ଼ା। ତ ସିଏ ତ ଯାହା ଯେତିକି ଦେଖେଇବ, ମୁଁ ତ ନିଜେ କିଛି ଭିଡ଼ିଓ ବନେଇନି। ତାପରେ ମୁଁ ଏଠି ପ୍ରସାଦ ଖାଉଛି, ଭୂମି ଖାଇସାରିଛି। ଭୂମିକୁ ମାଇଁମାନେ କହୁଥିଲେ ଯେ ଘଟ ବୁହାଯିବ, ଭୂମି ତୁମେ ଏଇଠି ଚାଲି ଆସ, ଘଟ ବୋହିବ। ସିଏ ବଦମାସ କହିଲା ନା ମୁଁ ଯିବିନି। ଆଉ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆଉ ଘଟ ବୋହି ପାରିଲିନି। ଖାଲି ଡାକିଲେ ଏବେ ବାଧ୍ୟ ହେଇକି ଗଲି, ପ୍ରସାଦଟା ଖାଉଛି। ମୋର ବି ଘଟ ବୋହିତେ ବହୁତ ମନ ଥିଲା ଯେ ବୋହି ପାରିଲିନି। ଆଉ ଭୂମିର ବି ପ୍ରସାଦ ଖାଇତେ ବହୁତ ମନ, ସିଏ ଘଟ ସିନା ବୋହିତେ ଗଲାନି, କିନ୍ତୁ କହିଲା ନା ମୁଁ ଯିବି, ପ୍ରସାଦ ଖାଇକି ହେଲେ ବି ଫେରି ଆସିବି। ତାପରେ ଏଠି ମୋ ମାମୁଁ ଝିଅ ସ୍କୁଲ ରୁମ୍ଟା ଟିକେ ଟିକେ ବାହାରୁ ବୁଲିକି ଦେଖେଇ ଦେଉଛି। ସେଇ ଭିତରେ କହିବା ପାଇଁ ମୁଁ ଚାହିଁବି ଯେ ମୋ ସାନ ମାଇଁଙ୍କ ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ସେ ବାହାରକୁ ବେଶୀ ବାହାରୁ ନାହାନ୍ତି। ମୁଁ ସେଇ ପାଇଁ ବି ମୋ ଯାଇତେ ମନ ହେଲା। ସିଏ କହିଥିଲେ ସେଲି ଦିନେ ଆସିବ, ତ ସେଇଥିପାଇଁ। ଆଉ ଏଇଠି ଦେଖିପାରୁଥିବେ ବିବେକାନନ୍ଦ, ଏଠି ମା ଦୁର୍ଗା, ଏଠି ଗଣେଶ ଠାକୁର, ଏମିତି ସମସ୍ତେ ଅଛନ୍ତି। ଏଠି ରାମ, ଏଠି ପ୍ରଭୁ ଶ୍ରୀରାମ, ହନୁମାନ ବି ଅଛନ୍ତି। ଏଠି ଏବେ ଶ୍ରୀକୃଷ୍ଣ ଅଛନ୍ତି। ଆଉ ଏଠି ତ ଦେଖିପାରୁଥିବେ ଭାରତ ମାତା। ଆଉ ମୋ ମା' କହିଲା, ଏଇ ଟିକେ ଟିକେ ସ୍ମୃତି ନା ତୁ କେବେ ବି ଫେରି ପାଇବୁନି। ଯିଏ ମାନେ ଆଈ ଅଜା ଥଟ୍ଟାରେ ଯାହା କହିଲେ ବି କେବେ ବି ଖରାପ ଭାବୁନି କି। ତ ମୁଁ ସେଥିପାଇଁ ମୋତେ ସେଇ ସବୁକୁ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ କହିଲି, ଘଣ୍ଟେ 2 ଘଣ୍ଟା ହଉ କି ଯେତେ ସମୟ ହଉ, ମୁଁ ଟିକେ ସମୟ ଯାଇକି ବୁଲି ଆସିବି। ଆଉ ଏଇଠି ଦେଖିପାରୁଥିବେ, ମୁଁ ମୋ ସାନ ମାଇଁଙ୍କ ମୁଣ୍ଡ ଦେଖୁଛି। ତାଙ୍କ ମୁଣ୍ଡରେ କିଛି ନାହିଁ, କିନ୍ତୁ ସେ ଏମିତି ମୋତେ ଦେଖତେ କୁହନ୍ତି। ତାଙ୍କ ମୁଣ୍ଡ ଟିକେ ମୁଁ ଏମିତି ଛୁଇଁ ଦେଲେ, ଦେଖିଦେଲେ ତାଙ୍କୁ ନିଦ ଆସିଯାଏ ଆଉ ତାଙ୍କୁ ମାନେ ଭଲ ବି ଲାଗେ। ତ ଭିଡ଼ିଓରେ ଆଉ ବେଶୀ କିଛି ନାହିଁ। ମୁଁ ଭାବୁଥିଲି ଟିକେ ଜିନିଷକୁ ମୁଁ କାହିଁକି ସେୟାର କରିବିନି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ ବି କରିନଥିବେ, ସବସ୍କ୍ରାଇବ୍ ବି କରିଦେବେ। Thank you.